ବସ୍ତା ଥାନା ଅନ୍ତର୍ଗତ ମହାବୀର ନ୍ୟୁ ୟୁଥ୍ କ୍ଲବ ପକ୍ଷରୁ ଧୀତପୁରା ହଟୁଚରଣ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ତଥା ଓଡ଼ିଶା ସଙ୍ଗୀତ ଏକାଡେମୀର ସ୍ଥାୟୀ ସଭାପତି ସୁରଞ୍ଜନ ଦାସ ମହାପାତ୍ର, ସମ୍ମାନିତ ଅତିଥି ନିରଞ୍ଜନ ଦାସ ମହାପାତ୍ର, ନିର୍ମଳ ଚନ୍ଦ୍ର ଦାସ ଏବଂ ବ୍ଲଡ ବ୍ୟାଙ୍କର ଡାକ୍ତର ପ୍ରଶାନ୍ତ କୁମାର ଦାସ ଫିତା କାଟି ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଏହି କ୍ଲବର ସଭାପତି ରମେଶ ଚନ୍ଦ୍ର ଦାସ, ସମ୍ପାଦକ ଶୁଭ୍ରାଂଶୁ ଶେଖର ଦାସ, ଉପଦେଷ୍ଟା ଝାଡୁଚରଣ ଦାସ ଏବଂ କ୍ଲବର ସମସ୍ତ ସଦସ୍ୟ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ମୋ ନାଁ ଶାନ୍ତନୁ ଦାସ ମହାପାତ୍ର। ମୁଁ ଧୀତପୁରା ଗ୍ରାମର ବାସିନ୍ଦା ଏବଂ ଆଜି ମହାବୀର ନ୍ୟୁ ୟୁଥ୍ କ୍ଲବ୍ ତରଫରୁ ଯେଉଁ ରକ୍ତଦାନ ଶିବିରର ଆୟୋଜନଟି କରାଯାଇଛି, ଏ ବହୁତ ଗୋଟେ ବଡ଼ କାମ। ଆମ ଅଞ୍ଚଳ ଗୋଟେ ଦୁର୍ଗମ ଅଞ୍ଚଳ। ଏଠିକୁ ଆଗାମୀ 10 ବର୍ଷ ପୂର୍ବରୁ ଗୋଟେ ଆମ୍ବୁଲାନ୍ସ ଆସିବା ପାଇଁ ବି ବହୁତ ଅସୁବିଧା ହେଉଥିଲା। କିନ୍ତୁ ଆମ ଏଇ ଅଞ୍ଚଳର ଯେଉଁ ଆମ ୟୁଥ୍ କ୍ଲବ୍ର ଯୁବକମାନଙ୍କର ପ୍ରୟାସ ଏବଂ ତାଙ୍କ ଚେଷ୍ଟା ପାଇଁ ଆଜି ଏତେ ବଡ଼ ରକ୍ତଦାନ ଶିବିରର ଆୟୋଜନ କରାଯାଇପାରିଛି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଏବଂ ଆମ ଯୁବ ସଂଗଠନର ସମସ୍ତ ଯୁବକଙ୍କର ଉତ୍ସାହ ଦେଖି ମୋତେ ବହୁତ ଖୁସି ଲାଗୁଛି ଏବଂ ଏଇଭଳିଆ ମହାନ କାର୍ଯ୍ୟର ଆୟୋଜନ ସେମାନେ କରିଥିବାରୁ ଏ ଅଞ୍ଚଳବାସୀ ନିହାତି ଉପକୃତ ହେବେ। ଏବଂ ମୁଁ ଆଶା କରୁଛି, ବର୍ତ୍ତମାନ ସୁଦ୍ଧା ଆମର ବ୍ଲଡ଼ ୟୁନିଟ୍ ପାଖାପାଖି 36 ହେଇଗଲାଣି। ଯେହେତୁ ଖରାଦିନ ଅଛି, ଟିକେ ମାନେ ଲୋକଙ୍କୁ ଟାୟାର୍ଡ଼ ଲାଗୁଛି, ସେଥିପାଇଁ ଟିକେ ଲୋକ କମ୍ ଆସୁଛନ୍ତି। କିନ୍ତୁ ନିହାତି ଆମେ ଆଶା କରୁଛୁ 60-65 ୟୁନିଟ୍ ହେଇଯିବ। ସେ ଏଇଟା ସରିଲା ବେଳକୁ, ଏଇ କାର୍ଯ୍ୟକ୍ରମ ସରିଲା ଶେଷ ବେଳକୁ ନିହାତି 65 ୟୁନିଟ୍ ହେଇଯାଇଥିବ। ଏବଂ ଆପଣମାନଙ୍କର ଯେଉଁ ବ୍ଲଡ଼ ବ୍ୟାଙ୍କ କର୍ପୋରେସନର ଯେଉଁ ସହାୟତା ଏବଂ ସେମାନେ ଆସିଛନ୍ତି ଏଠିକି, ବହୁତ ଖୁସି ଲାଗୁଛି ଏବଂ ତାଙ୍କୁ ଆମ ପୁରା କ୍ଲବ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ।
କରୁଛୁ ଯେ ରକ୍ତଦାନ ମହାଦାନ। ତେଣୁ ଗରିବ ଲୋକ ବା ଧନୀ ଲୋକ ଏ ରକ୍ତଦାନରେ ବହୁତ ସାହାଯ୍ୟ ପାଇବେ, ସେଥିପାଇଁ କରୁଛୁ। ଆଉ ଆମ ଧୀତପୁରା ମହାବୀର କ୍ଲବର ପ୍ରଥମେ ଧନ୍ୟବାଦ ଦେଉଛି ସାମ୍ବାଦିକ ବନ୍ଧୁମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଏବଂ ମହାବୀର କ୍ଲବର ସେକ୍ରେଟାରୀ ଶୁଭ୍ରାଂଶୁ ଶେଖର ଦାସ, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଏବଂ ମହାବୀର କ୍ଲବର ଯେତିକ ଯୁବକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଏଇଟା ହେଉଛି ଦ୍ୱିତୀୟ ବର୍ଷର ରକ୍ତଦାନ ଶିବିର। ତେଣୁ ମୁଁ କେତେ ଦିନ ଆଉ ବଞ୍ଚିମି, ଇଏ କରିମି, ଯେଉଁ ଇଏରେ ପଡ଼ିଛି, ତେଣୁ ବହୁତ କଷ୍ଟରେ ଆସିଛି। ଏଠିକି ଆସିକି ଛୁଆମାନଙ୍କୁ ଉତ୍ସାହିତ କରୁଛି। ଏଇଟା ହେଉଛି ମୋର କାମ। ତେଣୁ ଏମାନେ ଆଗକୁ ଯେ ଉପରକୁ ଯାଆନ୍ତୁ, କାର୍ଯ୍ୟ କରି ଭଲ ଭଲ କାମ।
ଭରତ କୁମାର ଦାସଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମ ଜୟନ୍ତୀ ସୁଗ ଏବଂ ନଛିମପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ସୁଗଠାରେ ପାଳିତ ହୋଇଯାଇଛି। ବିଜୁବାବୁଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରାଯିବା ସହ ସୋଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଦିନେଶ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ବିଜୁ ସାଂସ୍କୃତିକ ସାମ୍ମୁଖ୍ୟର ସଂଯୋଜକ ପ୍ରଦୀପ କୁମାର ଭୂୟାଙ୍କ ଯୋଗଦେଇ ବିଜୁବାବୁଙ୍କ ଅଦମ୍ୟ ସାହସିକତା ସମ୍ପର୍କରେ ଆଲୋଚନା କରିବା ସହିତ ଉପସ୍ଥିତ ସୋଗ ଓ ନଛିମପୁର ଗ୍ରାମ ପଞ୍ଚାୟତର ବିଜେଡି କର୍ମୀମାନଙ୍କୁ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବନୀ କୁମାର ପାତ୍ର, ଜିତେନ୍ଦ୍ର କୁମାର ଜେନା, ଧନଞ୍ଜୟ ମହାପାତ୍ର, ଦୀପକ କୁମାର ଦାସ, ପାର୍ଥସାରଥୀ ଦାସ, ପ୍ରଦୀପ କାମିଳା, ରାଜେଶ କୁମାର ଦାସ, ଗୋବିନ୍ଦ ଦାସ, ବିଶ୍ୱନାଥ କାମିଳା, ରଣଜିତ ଜେନା, ଗତିକୃଷ୍ଣ ପରିଡ଼ା, ତନୁଜ ମହାନ୍ତି, କେଶବ ସାମଲ, ଅଶୋକ ଜେନା, ସଙ୍ଗୀତା ପାତ୍ର, ପ୍ରବୀର ପାତ୍ର, ସୁଧାଂଶୁ ପ୍ରଧାନ, ସଙ୍ଗୀତା ଜେନା, ସୁଜାତା ପରିଡ଼ା, ଅମିତା ଭୂୟାଁ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।